Hello friend, this is Sheikh Ehtesham. Welcome to GH Knowledge Pro. ତ ଏହା ପୂର୍ବରୁ ଆମେମାନେ ଆଲୋଚନା କରିଥିଲୁ ପରିବହନ, ବାଣିଜ୍ୟ ଏବଂ ଯୋଗାଯୋଗ ବିଷୟର ଦୁଇଟି ପାର୍ଟ ଉପରେ ଆଲୋଚନା କରିଥିଲୁ। ଆମେ ଜାଣିଛୁ କି ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା ପାଇଁ ବ୍ୟବହାର ହେଉଥିବା ସମସ୍ତ ପ୍ରକାର ସମ୍ବଳକୁ ଆଧାରିକ ସଂରଚନା କୁହାଯାଏ ଏବଂ ଏହି ଆଧାରିକ ସଂରଚନା ମଧ୍ୟରେ ପରିବହନ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଯେମିତି ଏହା ପୂର୍ବରୁ ମୁଁ କହିଥିଲି, ଶରୀରରେ ରକ୍ତ ସଞ୍ଚାଳନର ଭୂମିକା ଯାହା ରହୁଛି, ଦେଶର ଆର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବାରେ ପରିବହନର ଭୂମିକା ମଧ୍ୟ ସେଇଭଳି ଭାବରେ ରହିଛି। ତ ଏହା ପୂର୍ବରୁ ଆମେ ଆଲୋଚନା କରିଥିଲୁ, ପରିବହନ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଥିଲା ଏବଂ ପ୍ରଥମ ଭାଗ ଯାହା ଥିଲା ସଡ଼କ ପଥ ଏବଂ ଦ୍ୱିତୀୟରେ ଥିଲା ରେଳପଥ ଏବଂ ତୃତୀୟରେ ଥିଲା ପାଇପଲାଇନ୍। ତ ପ୍ରଥମ ଦୁଇଟା ପାର୍ଟ ମୁଁ ଆଲୋଚନା କରିଛି, ସଡ଼କ ପଥ ଏବଂ ରେଳପଥ। ଯଦି ତୁମମାନେ ସେ ଭିଡ଼ିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ସେଠି କ୍ଲିକ୍ କରିକି ତୁମମାନେ ସେ ଭିଡ଼ିଓଟିକୁ ଦେଖିପାରିବ। ତ ଆଜି ଆମେ ଆଲୋଚନା କରିବା ପାଇପଲାଇନ୍। ତ ଏହା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦିଏ, ଯଦି ଜୋଗ୍ରାଫି ବିଷୟରେ ତୁମେ ଜାଣିବା ପାଇଁ ଚାହୁଁଛ, ଜୋଗ୍ରାଫି ବୁଝିବା ପାଇଁ ଚାହୁଁଛ, ତାହେଲେ ସର୍ବପ୍ରଥମେ ତୁମକୁ ମାନଚିତ୍ର ଉପରେ ମାନଚିତ୍ର ଜ୍ଞାନ ରହିବା ଆବଶ୍ୟକ। ଯଦି ତୁମ କତିରେ ମାନଚିତ୍ର ଜ୍ଞାନ ନାହିଁ, ତାହେଲେ ଜୋଗ୍ରାଫିର ଜି ଲେଟର୍ ମଧ୍ୟ ବୁଝିବା ତୁମମାନଙ୍କ କତିରେ ସମ୍ଭବ ହୋଇପାରିବ ନାହିଁ। ତ ଏହା ପୂର୍ବରୁ ପାଇପଲାଇନ୍ ପଢ଼ିବା। ମୁଁ ଏହା ପୂର୍ବରୁ ଗୋଟେ ଭାରତର ମାନଚିତ୍ର ଉପରେ ଭିଡ଼ିଓଟିଏ କରିଥିଲି। ଯଦି ସେ ଭିଡ଼ିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନ, ମୁଁ ଡେସ୍କ୍ରିପସନ୍ରେ ତାହାର ମଧ୍ୟ ଲିଙ୍କ୍ ଦେଇଦେଉଛି, Indian map, details of Indian ମ୍ୟାପ୍ର। ତାହା ଇଣ୍ଡିଆ ମ୍ୟାପ୍ର ତୁମେ ଡିଟେଲ୍ସ ଦେଖିପାରିବ, ତାହାପରେ ତୁମେମାନେ ଜୋଗ୍ରାଫି ଠିକ୍ ଭାବରେ ବୁଝିପାରୁଛ। କିନ୍ତୁ ତୁମମାନେ ଦଶମ ଶ୍ରେଣୀର ଯେହେତୁ ଷ୍ଟୁଡେଣ୍ଟ, ମୁଁ ଆଶା କରୁଛି ତୁମମାନଙ୍କ ମ୍ୟାପ୍ ଉପରେ ବହୁତ ଜ୍ଞାନ ଥିବ। ତ ଆମେ ପ୍ରଥମେ ଏଇ ପାଇପଲାଇନ୍ ଉପରେ ଆଲୋଚନା କରିବା ପୂର୍ବରୁ ଯେଉଁ ପାଇପଲାଇନ୍ ଦେଇଛି, ଆମେ ସେ ପାଇପଲାଇନ୍ ଯେମିତି ପ୍ରଥମେ ଦେଖ ଦେଇଛି ନହରକଟିଆ ନୁନାମାଟି ବରୌଣୀ ପାଇପଲାଇନ୍। ତ ଏମିତି ଅନେକ ନାଁ ଅଛି ପାଇପଲାଇନ୍ର, 8ଟି ପାଇପଲାଇନ୍ ମୁଖ୍ୟ। ଭାରତରେ ବହୁତ ପାଇପଲାଇନ୍ ଅଛି, କିନ୍ତୁ ତୁମ ବହିରେ ଯେହେତୁ 8ଟି ପାଇପଲାଇନ୍ର ଡିସ୍କସ୍ ହେଇଛି, ତେଣୁ ଆମେ ଏହି 8ଟି ପାଇପଲାଇନ୍ ଉପରେ କ'ଣ କରିବା ନା ଆଲୋଚନା କରିବା। କିନ୍ତୁ ଭାରତରେ ବହୁତ ପାଇପଲାଇନ୍ ଅଛି। ଏହା ପୂର୍ବରୁ ଆଉ ଗୋଟେ ଜିନିଷ କହିଦିଏ କି ଭାରତର ପରିବହନ ଆମେ ସଡ଼କ ପଥ ଏବଂ କ'ଣ କରିଥିଲୁ ନା ରେଳପଥ, ଏ ଦୁଇଟା ଉପରେ ଆଲୋଚନା କରିଥିଲୁ। ଯେଉଁଥିରେ କ'ଣ ହୁଏ ନା ସଡ଼କ ପଥ, ରେଳପଥ ଉଭୟରେ ଯାତ୍ରୀ ପରିବହନ ହୁଏ ଏବଂ ତା ସହିତ ମାଲ ପରିବହନ ମଧ୍ୟ ହୁଏ। କିନ୍ତୁ ପାଇପଲାଇନ୍ରେ ଯାତ୍ରୀ ପରିବହନ ହୋଇପାରିବ ନାହିଁ। ପାଇପଲାଇନ୍ ଯେମିତି ଆମେ ମଟର ଚଲାଉଛୁ ପାଣି ଦେବା ପାଇଁ, ସେ ପାଇପ୍ ସାହାଯ୍ୟରେ ଯାଏ, ସେମିତି ପାଇପଲାଇନ୍ରେ ଯାତ୍ରୀ ପରିବହନ ସମ୍ଭବ ନୁହେଁ, ଯାହା ତୁମେମାନେ ଜାଣିଛ। ତ ପାଇପଲାଇନ୍ରେ କ'ଣ ହୁଏ ନା ମାଲ ପରିବହନ ହୋଇଥାଏ। ତ ପ୍ରଥମ ପର୍ଯ୍ୟାୟରେ ପାଇପଲାଇନ୍ରେ ଆମେ ସାଧାରଣତଃ ଜାଣିଥାଉ କି କୌଣସି ସହରକୁ ବା ଶିଳ୍ପ କେନ୍ଦ୍ରଗୁଡ଼ିକୁ ଏଇ ପାଇପଲାଇନ୍ ସାହାଯ୍ୟରେ ନଦୀ ଅଞ୍ଚଳରୁ, ଡ୍ୟାମ୍ ଅଞ୍ଚଳରୁ କ'ଣ ହୁଏ ନା ଜଳ ଯୋଗାଣ ହୋଇଥାଏ। କିନ୍ତୁ ଏହାପରେ ଧୀରେ ଧୀରେ ଯେତେବେଳେ ଟେକ୍ନୋଲୋଜିର ଡେଭଲପ୍ କରିଲା, ତ ଅନେକ ସହରକୁ, ଅନେକ ଶିଳ୍ପାଞ୍ଚଳ ପର୍ଯ୍ୟନ୍ତ ସେ ପ୍ରାକୃତିକ ଗ୍ୟାସ୍ ହେଉ, ପେଟ୍ରୋଲିୟମ, ସେ ରନ୍ଧନ ଗ୍ୟାସ୍ ହେଉ ଇତ୍ୟାଦି ଯୋଗାଇ ଦିଆଗଲା। ତାହାପରେ ଧୀରେ ଧୀରେ ବର୍ତ୍ତମାନ କଠିନ ଖଣିଜ ପଦାର୍ଥ ମଧ୍ୟ ପାଇପଲାଇନ୍ ସାହାଯ୍ୟରେ ଅନେକ ଶିଳ୍ପାଞ୍ଚଳକୁ ଯାଇପାରୁଛି, କିନ୍ତୁ ତାହା ଲିକ୍ୱିଡ଼ ଆକାରରେ ଯାଉଛି। ତ ବର୍ତ୍ତମାନ ଆମେ ଏହି ସବୁର ପ୍ରଥମେ ଆମେ ଆଲୋଚନାରେ ଦେଖିବା ଏଇ ଯେଉଁ ସବୁ ଜିନିଷ ଅଛି ତାହା କେଉଁ ଷ୍ଟେଟ୍ରେ ଅଛି। ଯଦି ଆମେ କେଉଁ ରାଜ୍ୟରେ ଅଛି ଠିକ୍ ଭାବରେ ନ ଜାଣିପାରିବା, ତାହେଲେ ଆମ ମାଇଣ୍ଡ ଭିତରେ କିଛି ଆସିବନି ପାଇପଲାଇନ୍ କେଉଁଠୁ କେଉଁ ପର୍ଯ୍ୟନ୍ତ ଯାଇଛି। ତ ମୁଁ ଆଶା କରୁଛି ତୁମେ କ୍ଲାସ୍ 10 ଷ୍ଟୁଡେଣ୍ଟ, ଭାରତର ମ୍ୟାପ୍ ଉପରେ ତୁମମାନଙ୍କ ଜ୍ଞାନ ଥିବ। ଯଦିଓ କିଛି ତୁମମାନେ ଭୁଲି ଯାଇଛ, ତ ତୁମମାନେ ମୁଁ ଲିଙ୍କରେ ଦେଇଦେଉଛି, ଡେସ୍କ୍ରିପସନ୍ରେ ସେ ଲିଙ୍କ ଦେଇଦେଉଛି ଡିଟେଲ୍ସ ଅଫ୍ ଇଣ୍ଡିଆ ମ୍ୟାପ୍, ସେଥିରୁ ତୁମମାନେ ଦେଖିପାରିବ ଭାରତର ମ୍ୟାପ୍। ତ ପ୍ରଥମ ପାଇପଲାଇନ୍ର ଆଲୋଚନା କରିଛି ନହରକଟିଆ ନୁନାମାଟି ବରୌଣୀ। ଏହାପରେ ମୁଁ ମାନଚିତ୍ର ପ୍ରଦର୍ଶନ ସହିତ ତୁମକୁ ଗୋଟେ ଗୋଟେ ବୁଝାଇବାକୁ ଚେଷ୍ଟା କରିବି। ତୁମେ ପ୍ରଥମେ କେଉଁ ରାଜ୍ୟରେ ଏସବୁ ଜିନିଷ ଅଛି, କେଉଁ ରାଜ୍ୟରେ ଏସବୁ ଜାଗାର ନାଁ ଅଛି, ତାହା ଦେଖିବାକୁ ଚେଷ୍ଟା କର। ପ୍ରଥମେ ନହରକଟିଆ ନୁନାମାଟି ବରୌଣୀ ପାଇପଲାଇନ୍, ଯାହା ନହରକଟିଆ ଏବଂ ନୁନାମାଟି ଆସାମ ରାଜ୍ୟରେ ଅଛି ଏବଂ ବରୌଣୀ ହେଉଛି ବିହାର ରାଜ୍ୟରେ। ଦ୍ୱିତୀୟ ପାଇପଲାଇନ୍ ଦେଖ, ସାଲାୟା କୋୟାଲି ଏବଂ ମଥୁରା। ତ ସାଲାୟା ଏବଂ କୋୟାଲି ଯାହା ଗୁଜୁରାଟ ରାଜ୍ୟରେ ଅଛି ଏବଂ ମଥୁରା ହେଉଛି ଉତ୍ତରପ୍ରଦେଶ ରାଜ୍ୟର ଗୋଟିଏ ସ୍ଥାନ। ତାପରେ ତୃତୀୟ ଦେଖ ହାଜରା ଜଗଦୀଶପୁର ପାଇପଲାଇନ୍। ହାଜରା ଯେଉଁଠି ଗୁଜୁରାଟରେ ଅଛି ଏବଂ ଜଗଦୀଶପୁର ହେଉଛି ଉତ୍ତରପ୍ରଦେଶର ଗୋଟିଏ ଜାଗା। ଏବଂ ଚତୁର୍ଥ ଦେଖ ମୁମ୍ବାଇ ହାଇ, ମୁମ୍ବାଇ ଅଙ୍କଲେଶ୍ୱର ଏବଂ କୋୟାଲି ପାଇପଲାଇନ୍। ଏହାର ଅନେକ ଶାଖା ପାଇପଲାଇନ୍ ମଧ୍ୟ ଅଛି। ମୁଁ ଯେତେବେଳେ ମାନଚିତ୍ର ପ୍ରଦର୍ଶନ ସହିତ ତୁମମାନଙ୍କୁ ନେକ୍ସଟ ବୁଝେଇବି ଆଉ 2-4 ମିନିଟ୍ ପରେ, ସେଥିରେ ତୁମମାନେ ସବୁ ଡିଟେଲ୍ସ ଜାଣିପାରିବ। ତ ଦେଖ।
ମୁମ୍ବାଇ ହାଇ ମୁମ୍ବାଇ ଏହା କହିବାର ଆବଶ୍ୟକତା ନାହିଁ, ତୁମମାନେ ସମସ୍ତେ ଜାଣିଛ ମୁମ୍ବାଇ ହେଉଛି ମହାରାଷ୍ଟ୍ରରେ। ଅଙ୍କଲେଶ୍ୱର ଏବଂ କୋୟାଲି ଯାହା ଗୁଜରାଟ ରାଜ୍ୟରେ ଅବସ୍ଥିତ। ଏବଂ ନେକ୍ସଟ ଦେଖ ବିଶାଖାପାଟଣା ଏବଂ ବିଜୟୱାଡ଼ା ପାଇପଲାଇନ୍। ବିଶାଖାପାଟଣା ଆନ୍ଧ୍ରପ୍ରଦେଶରେ ଏବଂ ବିଜୟୱାଡ଼ା ମଧ୍ୟ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ଏ ପାଇପଲାଇନ୍। ଏବଂ ତାପରେ ନେକ୍ସଟ ଦେଖ ମାଙ୍ଗାଲୋର, ବାଙ୍ଗାଲୋର ଏବଂ ଚେନ୍ନାଇ। ମାଙ୍ଗାଲୋର ହେଉଛି କର୍ଣ୍ଣାଟକ ଷ୍ଟେଟ୍ର ଗୋଟିଏ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ବାଙ୍ଗାଲୋର ତୁମମାନେ ସମସ୍ତେ ଜାଣିଛ କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବାଙ୍ଗାଲୋର ଏବଂ ଚେନ୍ନାଇ ଏହା ମଧ୍ୟ ତୁମମାନେ ଜାଣିଛ ତାମିଲନାଡ଼ୁ, ତାର କ୍ୟାପିଟାଲ ହେଉଛି ଚେନ୍ନାଇ। ଏବଂ ନେକ୍ସଟ ଲାଷ୍ଟରେ ଆଉ ଗୋଟିଏ ପାଇପଲାଇନ୍ର ଏଠି ଆଲୋଚନା ହେଇଛି, ସେଟା ହେଉଛି ହଳଦିଆ ଏବଂ ପାରାଦୀପ। ପାରାଦୀପ ତୁମମାନଙ୍କୁ କୌଣସି ଅସୁବିଧା ନାହିଁ, ଆମେ ଜାଣିଛୁ ଆମ ରାଜ୍ୟରେ ଅବସ୍ଥିତ ଏକ ଉପକୂଳବର୍ତ୍ତୀ ଅଞ୍ଚଳ, ସମୁଦ୍ର କତିର ଅଞ୍ଚଳ ପାରାଦୀପ ଏବଂ ହଳଦିଆ ଯାହା ପଶ୍ଚିମବଙ୍ଗର ଏକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ତ ଏହା ଥିଲା, ତୁମମାନେ ଆଶା କରୁଛି ମନେ ରଖିଥିବ। ମୁଁ ଲେଖିଦେଉଛି ଏସବୁ ଜିନିଷକୁ। ନହରକଟିଆ ଏବଂ ନୁନାମାଟି ହେଉଛି ଆସାମରେ, ମୁଁ ସର୍ଟରେ ଲେଖିଦେଉଛି। ବରଣୀ ହେଉଛି ବିହାରରେ, ସାଲାୟା ଏବଂ କୋୟାଲି ହେଉଛି ଗୁଜରାଟରେ, ମଥୁରା ହେଉଛି ଉତ୍ତରପ୍ରଦେଶରେ, ହାଜିରା ହେଉଛି ଗୁଜରାଟରେ, ଜଗଦୀଶପୁର ଉତ୍ତରପ୍ରଦେଶ, ମୁମ୍ବାଇ ହାଇ ମୁମ୍ବାଇ ଆମେ ଜାଣିଛୁ ମହାରାଷ୍ଟ୍ରରେ, ମୁଁ ସର୍ଟରେ ଲେଖିଦେଉଛି। ଅଙ୍କଲେଶ୍ୱର ଗୁଜରାଟରେ, କୋୟାଲି ମଧ୍ୟ ଗୁଜରାଟରେ। ତାପରେ କାଣ୍ଡଲା ଏହା ହେଉଛି ଯାହା ହେଉଛି ଗୁଜରାଟରେ ଏବଂ ଭାତିଣ୍ଡା ଯାହା ହେଉଛି ପଞ୍ଜାବରେ। ଏବଂ ନେକ୍ସଟ ବିଶାଖାପଟନମ ଏବଂ ବିଜୟୱାଡ଼ା ଦୁଇଟା ଯାକ ହେଉଛି ଆନ୍ଧ୍ରପ୍ରଦେଶରେ, ଆନ୍ଧ୍ରପ୍ରଦେଶରେ, ତେଲେଙ୍ଗାନାରେ ନୁହେଁ। ତ ଏ ଦୁଇଟା ହେଉଛି କ'ଣ ନା ଆନ୍ଧ୍ରପ୍ରଦେଶରେ, ତେଲେଙ୍ଗାନାରେ ନୁହେଁ, ବିଶାଖାପଟନମ ଏବଂ ବିଜୟୱାଡ଼ା। ନେକ୍ସଟ ବାଙ୍ଗାଲୋର, ମାଙ୍ଗାଲୋର ଦୁଇଟା ଯାକ ହେଉଛି କେଉଁଠି? ବର୍ତ୍ତମାନ କହିଥିଲି କର୍ଣ୍ଣାଟକରେ ଏବଂ ଏଇଟା ଚେନ୍ନାଇ ହେଉଛି ତାମିଲନାଡ଼ୁରେ। ମୁଁ ସର୍ଟରେ ଖାଲି ଲେଖିଦେଉଛି। ହଳଦିଆ ବର୍ତ୍ତମାନ କହିଥିଲି ଯାହା ହେଉଛି ପଶ୍ଚିମବଙ୍ଗରେ, ୱେଷ୍ଟବେଙ୍ଗଲ, ଏବଂ ଏଇଟା କହିବାର କୌଣସି ଦରକାର ନାହିଁ, ତୁମମାନେ ଜାଣିଥିବ ଆମ ଓଡ଼ିଶାରେ। ତ ବର୍ତ୍ତମାନ ଆମେ ମାନଚିତ୍ର ପ୍ରଦର୍ଶନ ସହିତ ପ୍ରତି ପାଇପଲାଇନ୍ ଏବଂ ପାଇପଲାଇନ୍ ବିଷୟରେ ଡିଟେଲ୍ସ, କେଉଁ ପାଇପଲାଇନ୍, କେଉଁଟା କ୍ରୁଡ୍ ଅଏଲ୍ର ପାଇପଲାଇନ୍ ଅଛି, କେଉଁଟା ଗ୍ୟାସ୍ର ପାଇପଲାଇନ୍ ଅଛି, କେଉଁଟା ପେଟ୍ରୋଲିୟମର ପାଇପଲାଇନ୍ ଅଛି, ଆମେ ବର୍ତ୍ତମାନ ଡିଟେଲ୍ସ ମାନଚିତ୍ର ସହ ଅଧ୍ୟୟନ କରିବା। ତ ବର୍ତ୍ତମାନ ଆମେ ଏହି 8 ଗୋଟି ପାଇପଲାଇନ୍ ଏବଂ ଏହାପରେ ଦେଇଛି କଠିନ ଖଣିଜ ପଦାର୍ଥ ଟ୍ରାନ୍ସପୋର୍ଟିଂ ହେଉଥିବା ପାଇପଲାଇନ୍ ଆଲୋଚନା କରିବା। ତ ପ୍ରଥମେ ଆମେ ଏଇ 8 ଗୋଟି ପାଇପଲାଇନ୍ ଉପରେ ଆଲୋଚନା କରିବା। ତ ପ୍ରଥମ ପାଇପଲାଇନ୍, ଯେମିତି ତୁମେ ପ୍ରଥମ ପାଇପଲାଇନ୍ରେ ପଢ଼ିଥିଲ ନହରକଟିଆ, ନୁନାମାଟି ଏବଂ କେଉଁ ପର୍ଯ୍ୟନ୍ତ ନା ବରଉଣି ପାଇପଲାଇନ୍। ତ ଆମେ ବର୍ତ୍ତମାନ ଦେଖିବା ଏହା ହେଉଛି ଏକ କ୍ରୁଡ୍ ଅଏଲ୍, ଅଶୋଧିତ ଖଣିଜ ତୈଳ ଟ୍ରାନ୍ସପୋର୍ଟିଂ କରିବାର ପାଇପଲାଇନ୍। ତ ନହରକଟିଆ ଯାହା ତୁମମାନେ ଜାଣିଛ ଆସାମରେ, ନୁନାମାଟି ଆସାମରେ ଏବଂ ବରଉଣି ହେଉଛି ବିହାରରେ। ତ ଏହି ପାଇପଲାଇନ୍ଟି ଥିଲା ନହରକଟିଆ କେଉଁ ପର୍ଯ୍ୟନ୍ତ ଆସିଲା ନା ନୁନାମାଟି ପର୍ଯ୍ୟନ୍ତ ଏବଂ ଏହାପରେ ବିହାରର ବରଉଣି ପର୍ଯ୍ୟନ୍ତ ପାଇପଲାଇନ୍ ଆସିଲା, ଅଶୋଧିତ ତୈଳର ପାଇପଲାଇନ୍ ପରେ। ଏବଂ ଆଉ ଗୋଟେ ଜିନିଷ ଏଠି ମନେ ରଖ, ଏହା ହେଉଛି ଭାରତର ସର୍ବପ୍ରଥମ ପାଇପଲାଇନ୍ ଯାହା ନହରକଟିଆ ଯେଉଁଠି ଅଶୋଧିତ ଖଣିଜ ତୈଳ ଉତ୍ତୋଳନ କରି କେଉଁ ପର୍ଯ୍ୟନ୍ତ ଆସିଲା? ପ୍ରଥମେ ନୁନାମାଟି ପର୍ଯ୍ୟନ୍ତ ଏବଂ ଏହାକୁ ବଢ଼େଇକି ପରବର୍ତ୍ତୀ ପର୍ଯ୍ୟାୟରେ କରାଗଲା ବରୌଣୀ ପର୍ଯ୍ୟନ୍ତ। ଏହା ହେଉଛି ଭାରତର ସର୍ବପ୍ରଥମ ପାଇପଲାଇନ୍। ଏବଂ ନେକ୍ସଟ ଏହାକୁ ବଢ଼େଇକି ପୁଣି ଆଲାହାବାଦ ଦେଇକି କେଉଁ ପର୍ଯ୍ୟନ୍ତ ନିଆଗଲା ନା କାନପୁର ପର୍ଯ୍ୟନ୍ତ ନିଆଗଲା, ଉତ୍ତରପ୍ରଦେଶର କାନପୁର ପର୍ଯ୍ୟନ୍ତ ନିଆଗଲା। ବର୍ତ୍ତମାନ ନହରକଟିଆ ଠାରୁ କେଉଁ ପର୍ଯ୍ୟନ୍ତ ଅଛି ନା ଉତ୍ତରପ୍ରଦେଶର କାନପୁର ପର୍ଯ୍ୟନ୍ତ। ନହରକଟିଆ, ନୁନାମାଟି, ତାପରେ ଗୁଆହାଟୀ ଦେଇକି କେଉଁ ପର୍ଯ୍ୟନ୍ତ ପହଞ୍ଚିଲା ନା ବିହାରର ବରୌଣୀ ପର୍ଯ୍ୟନ୍ତ। ଏହାପରେ ଆଲାହାବାଦ ଦେଇକି କେଉଁ ପର୍ଯ୍ୟନ୍ତ ପହଞ୍ଚିଲା ପାଇପଲାଇନ୍ ନା ଉତ୍ତରପ୍ରଦେଶର କାନପୁର ପର୍ଯ୍ୟନ୍ତ ପହଞ୍ଚିଲା। ଏବଂ ତୁମମାନେ ବହିରେ ଦେଖିଥିବ କି ଏହାର କିଛି ଶାଖା ପାଇପଲାଇନ୍ ଉପରେ ମଧ୍ୟ ଆଲୋଚନା ହେଇଛି। ତ ଶାଖା ପାଇପଲାଇନ୍, ଏକ ପ୍ରମୁଖ ଶାଖା ପାଇପଲାଇନ୍ ମୁଁ ତୁମମାନଙ୍କୁ ମ୍ୟାପ୍ରେ ଦେଖାଇ ଦେଉଛି। ଗୋଟିଏ ହେଉଛି ନୁନାମାଟି ଠାରୁ ସିଲିଗୁଡ଼ି ପର୍ଯ୍ୟନ୍ତ ଯାଇଛି, ଏଇଟା ହେଉଛି ସିଲିଗୁଡ଼ି, ଏଇ ପର୍ଯ୍ୟନ୍ତ ଯାଇଛି। ଆଉ ଏକ ପାଇପଲାଇନ୍ ସିଲିଗୁଡ଼ି ମୁଁ ଏଠି ଲେଖିଦେଇଛି, ନୁନାମାଟି ଠାରୁ ସିଲିଗୁଡ଼ି ପର୍ଯ୍ୟନ୍ତ ଯାଇଛି। ଆଉ ଏକ ଶାଖା ପାଇପଲାଇନ୍ କ'ଣ ଅଛି ନା ବରଉଣି ଠାରୁ କେଉଁ ପର୍ଯ୍ୟନ୍ତ ଆସିଛି ନା ହଳଦିଆ ପର୍ଯ୍ୟନ୍ତ, ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଅଞ୍ଚଳ ଏକ ହଳଦିଆ, ହଳଦିଆ ପୋର୍ଟ ମଧ୍ୟ ତୁମମାନେ ଶୁଣିଥିବ, ଏ ହଳଦିଆ ପର୍ଯ୍ୟନ୍ତ ଆସିଛି। ତ ଏହା ଥିଲା ପ୍ରଥମ ପାଇପଲାଇନ୍। ଯେମିତି ଆମେ 8ଟି ପାଇପଲାଇନ୍ ବର୍ତ୍ତମାନ ଆଲୋଚନା କରିବା ଦ୍ୱିତୀୟ ପାଇପଲାଇନ୍ ଉପରେ। ତ ଦ୍ୱିତୀୟ ପାଇପଲାଇନ୍ ଦେଇଛି ଗୁଜରାଟର କ'ଣ ହେଇଛି ନା ସାଲାୟା, କୋୟାଲି ଏବଂ ମଥୁରା ପାଇପଲାଇନ୍। ଏଇ ସାଲାୟା, ମଥୁରା ପାଇପଲାଇନ୍ କ'ଣ ହୋଇଛି ନା ପ୍ରଥମେ ସାଲାୟା ଠାରୁ କେଉଁ ପର୍ଯ୍ୟନ୍ତ ଆସିଛି ନା କୋୟାଲି ପର୍ଯ୍ୟନ୍ତ ଆସିଛି ଏବଂ କୋୟାଲି ଠାରୁ ଏହି ପାଇପଲାଇନ୍ କେଉଁଠି ଯାଇଛି ନା ମଥୁରା ପର୍ଯ୍ୟନ୍ତ ଯାଇଛି ଏବଂ ଏହା ହେଉଛି ମଧ୍ୟ ଅଏଲ୍ ପାଇପଲାଇନ୍। ଏବଂ ମଥୁରା ଠାରୁ ପୁଣି ପର୍ଯ୍ୟନ୍ତ ଯାଇଛି ନା ଦିଲ୍ଲୀ ଏବଂ ପାନିପଥ ଦେଇକି ଅପ୍ ଟୁ କେଉଁ ପର୍ଯ୍ୟନ୍ତ ଯାଇଛି ନା ପଞ୍ଜାବ ରାଜ୍ୟର ଜଲନ୍ଧର ସହର ପର୍ଯ୍ୟନ୍ତ ଯାଇଛି। ଏହା ହେଉଛି ସୋଲାୟା କୋୟାଲି, ଯାହା ଉଭୟ ଗୁଜରାଟ ରାଜ୍ୟରେ, ମୁଁ ଏହା ପୂର୍ବରୁ କହିଥିଲି, ଉଭୟ ଗୁଜରାଟ ରାଜ୍ୟରେ। ଏହାପରେ ପାଇପଲାଇନ୍ଟି ଯାଇଛି ମଥୁରା। ମଥୁରା ଠାରୁ ଏହା ଥିଲା ସୋଲାୟା, କୋୟାଲି ଏବଂ ମଥୁରା ପାଇପଲାଇନ୍। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା ନା ଏହି ପାଇପଲାଇନ୍କୁ ଆଉ କିଛି ଦୂର ପର୍ଯ୍ୟନ୍ତ ବଢ଼େଇ ଦିଆଗଲା, ଯାହା କେଉଁ ପର୍ଯ୍ୟନ୍ତ ଗଲା ନା ଦିଲ୍ଲୀ ଦେଇକି ପାନିପଥ, ହରିୟାଣା ରାଜ୍ୟରେ ପାନିପଥ ଅବସ୍ଥିତ, ଏବଂ ପାନିପଥରୁ କେଉଁଠି ଗଲା ନା ଜଲନ୍ଧର, ପଞ୍ଜାବ ରାଜ୍ୟର ଜଲନ୍ଧର ପର୍ଯ୍ୟନ୍ତ ଏହା। ତ ବର୍ତ୍ତମାନ ଆମେ ତୃତୀୟ ପାଇପଲାଇନ୍ ଉପରେ ଆଲୋଚନା କରିବା। ତ ତୃତୀୟ ପାଇପଲାଇନ୍ ହେଉଛି ହାଜିରା ବିଜୟପୁର ଜଗଦୀଶପୁର ପାଇପଲାଇନ୍, ଯାହା ଦେଇଛି ବହିରେ କ'ଣ ନା ହାଜିରା ଜଗଦୀଶପୁର ପାଇପଲାଇନ୍। ତ ଏହା ହେଉଛି ଗ୍ୟାସ୍ ପାଇପଲାଇନ୍। ଏବଂ ଏଠି ଆଉ ଏକ ଜିନିଷ ତୁମମାନେ ଜାଣିଥାଅ, ଏହା ହେଉଛି ଭାରତର ପ୍ରଥମ ଇଣ୍ଟରଷ୍ଟେଟ୍ ପାଇପଲାଇନ୍, ଷ୍ଟେଟ୍ ଗୋଟିଏ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ଯାଇଥିବା ପାଇପଲାଇନ୍। ଏବଂ ଏହା ହେଉଛି ଗ୍ୟାସ୍ ପାଇପଲାଇନ୍, ଯାହା ହାଜିରା ଗୁଜରାଟର ଏବଂ ହାଜିରା ଠାରୁ କେଉଁ ପର୍ଯ୍ୟନ୍ତ ଯାଇଛି ନା ବିଜୟପୁର ଦେଇକି, ମଧ୍ୟପ୍ରଦେଶର ବିଜୟପୁର ଦେଇକି ଯାଇଛି ଜଗଦୀଶପୁର ପର୍ଯ୍ୟନ୍ତ ଏହି ପାଇପଲାଇନ୍। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଆହୁରି ପ୍ରସାରିତ କରିକି କେଉଁ ପର୍ଯ୍ୟନ୍ତ ନିଆଗଲା ନା ଉତ୍ତରପ୍ରଦେଶର ଶାହଜାହାନପୁର ପର୍ଯ୍ୟନ୍ତ ନିଆଗଲା। କେଉଁ ପାଇପଲାଇନ୍କୁ ନା ହାଜିରା ଜଗଦୀଶପୁର ପାଇପଲାଇନ୍କୁ, ଯାହା ଗୁଜରାଟର ହାଜିରା ଠାରୁ କେଉଁ ପର୍ଯ୍ୟନ୍ତ ଯାଇଛି ନା ଉତ୍ତରପ୍ରଦେଶର ଜଗଦୀଶପୁର ପର୍ଯ୍ୟନ୍ତ, କାହା ମଧ୍ୟ ଦେଇ ଯାଇଛି ଏବଂ ମଧ୍ୟପ୍ରଦେଶର ବିଜୟପୁର ଦେଇକି ଯାଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜଗଦୀଶପୁର ଠାରୁ ଉତ୍ତରପ୍ରଦେଶର ନର୍ଥ ଅଞ୍ଚଳ ଶାହଜାହାଁପୁରକୁ ମଧ୍ୟ ଏହି ପାଇପଲାଇନ୍ କନେକ୍ଟ କରାଗଲା। ଏବଂ ଦେଖ, ବର୍ତ୍ତମାନ ଚତୁର୍ଥ ପାଇପଲାଇନ୍। ଚତୁର୍ଥ ପାଇପଲାଇନ୍ ଯାହା ଦେଇଛି ମୁମ୍ବାଇ ହାଇ, ମୁମ୍ବାଇ, ତାପରେ ଦେଇଛି କୋୟାଲି ଏବଂ ଅଙ୍କଲେଶ୍ୱର ପାଇପଲାଇନ୍। ମୁମ୍ବାଇ ହାଇ, ମୁମ୍ବାଇ ଅଙ୍କଲେଶ୍ୱର କୋୟାଲି ପାଇପଲାଇନ୍। ଏହା ଉଭୟ ଡବଲ ପାଇପଲାଇନ୍ ଅଛି, ଯେଉଁଥିରେ ଖଣିଜ ତୈଳ ସହିତ ପେଟ୍ରୋଲିୟମ ସହିତ କ'ଣ ହୁଏ ନା ଗ୍ୟାସ୍ ପାଇପଲାଇନ୍ ମଧ୍ୟ ଅଛି, ଡବଲ ପାଇପଲାଇନ୍। ଏହା ପ୍ରଥମେ ମୁମ୍ବାଇ ହାଇକୁ କ'ଣ କରାଗଲା ନା ମୁଖ୍ୟ ଭୂଖଣ୍ଡ ରୂପରେ ନେଇକି ଏହା ଚତୁଃପାର୍ଶ୍ୱରେ କ'ଣ ହେଲା ନା ପାଇପ୍ ଦ୍ୱାରା ପରିବହନ କରାଗଲା। ତ ମୁମ୍ବାଇ ହାଇ ଠାରୁ ମୁମ୍ବାଇ ପର୍ଯ୍ୟନ୍ତ ଯାଇଛି ଏବଂ ଏହାର ଆଉ ଏକ ଶାଖା ପାଇପଲାଇନ୍ ମୁମ୍ବାଇ ହାଇ ଠାରୁ ପୁନେ ପର୍ଯ୍ୟନ୍ତ ମଧ୍ୟ ଆସିଛି। ଉଭୟ ମହାରାଷ୍ଟ୍ରରେ, ମୁମ୍ବାଇ, ମୁମ୍ବାଇ ହାଇ, ପୁନେ ସବୁ ମହାରାଷ୍ଟ୍ରରେ। ଏବଂ ଏହାର ଆଉ ଏକ ଶାଖା ପାଇପଲାଇନ୍ ଏଠି ମୁମ୍ବାଇ ଠାରୁ କୋୟାଲି, ସରି, ମୁମ୍ବାଇ ଠାରୁ ଅଙ୍କଲେଶ୍ୱର ଏବଂ ଏହାପରେ କୋୟାଲିକୁ ମଧ୍ୟ ସଂଯୋଗ କରିଛି। ଏହା ଥିଲା ଚତୁର୍ଥ ପାଇପଲାଇନ୍। ତ ବର୍ତ୍ତମାନ ଆମେ ପଞ୍ଚମ ପାଇପଲାଇନ୍ ଉପରେ ଆଲୋଚନା କରିବା। ବର୍ତ୍ତମାନ ଦେଖ ପିଲାମାନେ, ପଞ୍ଚମ ପାଇପଲାଇନ୍। ପଞ୍ଚମ ପାଇପଲାଇନ୍ ଦେଇଛି ତୁମ ବହିରେ କାଣ୍ଡଲା ଭାତିଣ୍ଡା ପାଇପଲାଇନ୍। ତ କାଣ୍ଡଲା ହେଉଛି ଗୁଜରାଟର ଏକ ଅଞ୍ଚଳ, କଚ୍ଛ ଉପକୂଳବର୍ତ୍ତୀ ଅଞ୍ଚଳ। ସେଠାରୁ କେଉଁ ପର୍ଯ୍ୟନ୍ତ ଯାଇଛି ନା ପଞ୍ଜାବର ଭାତିଣ୍ଡା ପର୍ଯ୍ୟନ୍ତ ଏହି ପାଇପଲାଇନ୍ ଯାଇଛି। ଏଟା ହେଉଛି କାଣ୍ଡଲା ଭାତିଣ୍ଡା ପାଇପଲାଇନ୍ ଏବଂ ଏହାର ଆଉ ଏକ ଶାଖା ପାଇପଲାଇନ୍ ମହାରାଷ୍ଟ୍ରର ମାନମାଡ଼ ପର୍ଯ୍ୟନ୍ତ ଆସିଛି। କାଣ୍ଡଲା ଭାତିଣ୍ଡା ପାଇପଲାଇନ୍ ଏକ ଶାଖା ପାଇପଲାଇନ୍ ହେଉଛି ମହାରାଷ୍ଟ୍ରର ମାନମାଡ଼ ପର୍ଯ୍ୟନ୍ତ। ଏହା ହେଉଛି ପଞ୍ଚମ ପାଇପଲାଇନ୍। ଏବଂ ଷଷ୍ଠ ପାଇପଲାଇନ୍ ତୁମର ଦେଇଛି ବିଶାଖାପଟ୍ଟନମ ବିଜୟୱାଡ଼ା ପାଇପଲାଇନ୍, ଯାହା ଆନ୍ଧ୍ରପ୍ରଦେଶର ଦୁଇଟି ଅଞ୍ଚଳ ବିଶାଖାପଟ୍ଟନମ ଉପକୂଳବର୍ତ୍ତୀ ଅଞ୍ଚଳରୁ କେଉଁ ପର୍ଯ୍ୟନ୍ତ ଯାଇଛି ନା ବିଜୟୱାଡ଼ା ପର୍ଯ୍ୟନ୍ତ ପାଇପଲାଇନ୍ ଯାଇଛି। ଏଇଠି ତୁମମାନେ ଦେଖିପାରୁଥିବ ବିଶାଖାପଟ୍ଟନମ ଏବଂ ବିଜୟୱାଡ଼ା ପାଇପଲାଇନ୍। ଏବଂ ଆଉ ଏକ ଜିନିଷ ତୁମମାନଙ୍କୁ କହିଦିଏ, ଯାହା ବହିରେ ଦେଇନି, ଏହା ବର୍ତ୍ତମାନ ବିଜୟୱାଡ଼ା ଠାରୁ ତେଲେଙ୍ଗାନାର ସିକନ୍ଦରାବାଦ ପର୍ଯ୍ୟନ୍ତ ଏହି ପାଇପଲାଇନ୍କୁ ପ୍ରସାରିତ କରାଯାଇଛି, ଏହି ପାଇପଲାଇନ୍କୁ ବୃଦ୍ଧି କରାଯାଇଛି। ତ ଏହା ଥିଲା ଷଷ୍ଠ ବିଶାଖାପଟ୍ଟନମ ଏବଂ ବିଜୟୱାଡ଼ା ପାଇପଲାଇନ୍, ଯାହା ଆନ୍ଧ୍ରପ୍ରଦେଶର ଏବଂ ବର୍ତ୍ତମାନ ଏହାକୁ ଆହୁରି ପ୍ରସାରିତ କରାଯାଇଛି। ଏବଂ ସପ୍ତମ ପାଇପଲାଇନ୍ ଯାହା ହେଉଛି ମାଙ୍ଗାଲୋର, ବାଙ୍ଗାଲୋର ଏବଂ ଚେନ୍ନାଇ ପର୍ଯ୍ୟନ୍ତ। ତ ମାଙ୍ଗାଲୋର ଏବଂ ବାଙ୍ଗାଲୋର କର୍ଣ୍ଣାଟକର ଦୁଇଟି ଅଞ୍ଚଳ। ବାଙ୍ଗାଲୋର ତୁମମାନେ ଜାଣିଥିବ କର୍ଣ୍ଣାଟକର ରାଜଧାନୀ, ମାଙ୍ଗାଲୋର ହେଉଛି କର୍ଣ୍ଣାଟକର ଏକ ଉପକୂଳବର୍ତ୍ତୀ ଅଞ୍ଚଳ। ତ ମାଙ୍ଗାଲୋର ଠାରୁ ବାଙ୍ଗାଲୋର ପର୍ଯ୍ୟନ୍ତ ଏବଂ ଏହାପରେ ଏଠୁ ଚେନ୍ନାଇ ପର୍ଯ୍ୟନ୍ତ, ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ ପର୍ଯ୍ୟନ୍ତ ଏକ ପାଇପଲାଇନ୍ ଅଛି, ଯାହା ହେଉଛି ମାଙ୍ଗାଲୋର ଚେନ୍ନାଇ ପାଇପଲାଇନ୍। ମାଙ୍ଗାଲୋର, ବାଙ୍ଗାଲୋର ଏବଂ ଚେନ୍ନାଇ ପାଇପଲାଇନ୍। ଏବଂ ତୁମ ବହିରେ ଲାଷ୍ଟରେ ଆଉ ଏକ ପାଇପଲାଇନ୍ ଦେଇଛି, ଯାହା ମୁଁ ଏଥିରେ କ'ଣ ହୁଏ ନା ଗ୍ୟାସ୍ ଏବଂ କ୍ରୁଡ୍ ଅଏଲ୍, ପେଟ୍ରୋଲିୟମ୍ ଇତ୍ୟାଦି ପରିବହନ ହୁଏ। ଏହା ପୂର୍ବରୁ ଆମେ ଆଉ 2-3 ମିନିଟ୍ରେ ଆଲୋଚନା କରିବା କି କଠିନ ପଦାର୍ଥ ଯାହା ଲିକ୍ୱିଡ଼ ଆକାରରେ ଆଇରନ୍ ଇତ୍ୟାଦି ପରିବହନ ହୁଏ ପାଇପଲାଇନ୍ ଆକାରରେ, ଆମେ ଆଉ 2 ମିନିଟ୍ରେ ଆଲୋଚନା କରିଦେବା। ଏବଂ ଶେଷ ଦେଖ ଦେଇଛି ପାରାଦୀପ ଠାରୁ ହଳଦିଆ ପର୍ଯ୍ୟନ୍ତ, ଯାହା ନିର୍ମାଣାଧୀନ ଅଛି ପାରାଦୀପ ହଳଦିଆ ପାଇପଲାଇନ୍। ହଳଦିଆ ତୁମମାନେ ଜାଣିଛ ପଶ୍ଚିମବଙ୍ଗର ଏକ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ପାରାଦୀପ ତୁମମାନେ ମଧ୍ୟ ଦେଖିଥିବ ବା ବୁଲିବାକୁ ଯାଇଥିବ। ପାରାଦୀପ ହେଉଛି ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ପାରାଦୀପ ପୋର୍ଟ ମଧ୍ୟ ଅଛି। ତ ଏହା ହେଉଛି ହଳଦିଆ ଏବଂ ପାରାଦୀପ ପାଇପଲାଇନ୍। ତ ବର୍ତ୍ତମାନ ଆମେ ଦେଖିବା କି କଠିନ ଖଣିଜ ପଦାର୍ଥ ବହନକାରୀ କେତୋଟି ପାଇପଲାଇନ୍, ଦୁଇ ତିନିଟି ପାଇପଲାଇନ୍ ଅଛି। ଆମେ ବର୍ତ୍ତମାନ ମାନଚିତ୍ର ସହିତ ଆଲୋଚନା କରିବା। ଏବଂ ଏହା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ GH knowledge ପ୍ରୋକୁ ସବସ୍କ୍ରାଇବ୍ କରିନ, ଏବେ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଦ୍ୱାରା ମୁଁ ନେକ୍ସଟ ପରବର୍ତ୍ତୀ ଯେବେ ଭିଡ଼ିଓ ଅପଲୋଡ଼ କରେ ଏହାର ନୋଟିଫିକେସନ୍ ପ୍ରଥମେ ତୁମମାନଙ୍କ କତିରେ ପହଞ୍ଚି ପାରିବ। ବର୍ତ୍ତମାନ ଆମେ ଆଲୋଚନା କରିବା କଠିନ ଖଣିଜ ପଦାର୍ଥ ବହନକାରୀ ପାଇପଲାଇନ୍ ବିଷୟରେ। ତ ବର୍ତ୍ତମାନ ଦେଖ ପିଲାମାନେ, ଏହି ପାଇପଲାଇନ୍ର ଲାଷ୍ଟ ପାର୍ଟ ଯାହା ଆମେ ପୂର୍ବରୁ ଆଲୋଚନା କରିଲୁ, 8ଟି ଦେଇଥିଲା। ସେ 8ଟିରେ କ'ଣ ହେଉଥିଲା ନା ଗ୍ୟାସୀୟ ପଦାର୍ଥ ଏବଂ ଖଣିଜ ତୈଳ ଇତ୍ୟାଦି କ'ଣ ହେଉଛି ନା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପାଇପଲାଇନ୍ ସାହାଯ୍ୟରେ ଯାଉଥିଲା। ଏବଂ ପରିବହନର ମଧ୍ୟ ଏହା ସ୍ଥଳପଥର ଲାଷ୍ଟ ପାର୍ଟ। ଏହା ପୂର୍ବରୁ ମୁଁ କହୁଛି ସଡ଼କ ପଥ ଏବଂ ରେଳପଥ ଉପରେ ଭିଡ଼ିଓ କରିଛି, ତୁମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରିକି ଦେଖିପାରିବ। ଏବଂ ପରିବହନର ଆମେ ଲାଷ୍ଟ ପାର୍ଟ, ଥାର୍ଡ଼ ପାର୍ଟ ଯାହା ପାଇପଲାଇନ୍ର ଆଲୋଚନା କରୁଛୁ, ମୁଁ ଏହା ପୂର୍ବରୁ ମଧ୍ୟ କହିଛି କି ସଡ଼କ ପଥ ଏବଂ ରେଳପଥରେ ଉଭୟ ଯାତ୍ରୀ ଏବଂ ମାଲ ପରିବହନ ହୁଏ, କିନ୍ତୁ ପାଇପଲାଇନ୍ ସାହାଯ୍ୟରେ କେବଳ ମାଲ ପରିବହନ ହୁଏ। ଏହା ପୂର୍ବରୁ ଆମେ 8ଟି ଆଲୋଚନା କରିଥିଲୁ, ଯାହା ଅଶୋଧିତ ଖଣିଜ ତୈଳ ହେଉ, ପେଟ୍ରୋଲିୟମ ହେଉ, ବିଭିନ୍ନ ପ୍ରକାର ଗ୍ୟାସ୍ କ'ଣ ହେଉଛି ନା ଗୋଟିଏ ଜାଗାକୁ ଅନ୍ୟ ଜାଗାକୁ ଟ୍ରାନ୍ସପୋର୍ଟିଂ ହେଉଥିଲା, ପରିବହନ ହେଉଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖିବା କିଛି ଖଣିଜ ପଦାର୍ଥ, କଠିନ ଖଣିଜ ପଦାର୍ଥ ମଧ୍ୟ ଆଧୁନିକ ଭାରତରେ ଗୋଟିଏ ଜାଗାକୁ ଅନ୍ୟ ଜାଗାକୁ ପାଇପଲାଇନ୍ ସାହାଯ୍ୟରେ ଯାଇପାରୁଛି, ଯାହା ଲିକ୍ୱିଡ଼ ଆକାରରେ ଯାଏ। ତ ପ୍ରଥମେ ଦେଇଛି, ଏହା ତିନୋଟି ଦେଇଛି, ତୁମମାନେ ବହିରେ ଦେଖୁଥିବ। ତ ପ୍ରଥମେ ଦେଇଛି ଛତିଶଗଡ଼ର ବୈଲାଡିଲା ଏକ ଖଣି ଅଞ୍ଚଳ, ଯାହା ଏକ ଲୁହା ଖଣି ଅଞ୍ଚଳ। ତ ସେଠୁ ଆଇରନ୍ କେଉଁ ପର୍ଯ୍ୟନ୍ତ ଆସିଛି ନା ବିଶାଖାପାଟନମ ବନ୍ଦର ପର୍ଯ୍ୟନ୍ତ ଆସୁଛି ଏବଂ ବାହାର ଦେଶକୁ ଟ୍ରାନ୍ସପୋର୍ଟିଂ ହେଉଛି। ଆମେ ଜାଣିଛୁ ଭାରତ ବାହାର ଦେଶକୁ ଲୁହା ଗୁଣ୍ଡ କ'ଣ କରୁଛି ନା ପରିବହନ କରୁଛି, ଟ୍ରାନ୍ସପୋର୍ଟିଂ କରୁଛି, ରପ୍ତାନି କରୁଛି। ତ ଛତିଶଗଡ଼ର ବୈଲାଡିଲା ଖଣି ଅଞ୍ଚଳରୁ ଏକ ପାଇପଲାଇନ୍ ସାହାଯ୍ୟରେ କେଉଁ ପର୍ଯ୍ୟନ୍ତ ଆସେ ନା ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ପର୍ଯ୍ୟନ୍ତ ଆସେ। ଏବଂ ଦ୍ୱିତୀୟରେ ଦେଇଛି ଆଉ ଏକ ପାଇପଲାଇନ୍ ଯାହା ଦର୍ମୁଖ ଅଞ୍ଚଳ, କର୍ଣ୍ଣାଟକର, ଏହା ମଧ୍ୟ ଏକ ମାଇନ୍ସ ଅଞ୍ଚଳ, ଖଣିଜ ଅଞ୍ଚଳ। ତ ଏହି ଖଣି ଅଞ୍ଚଳରୁ, ଦର୍ମୁଖ ଅଞ୍ଚଳରୁ କେଉଁ ପର୍ଯ୍ୟନ୍ତ ଯାଏ ନା କର୍ଣ୍ଣାଟକର ଉପକୂଳ ଅଞ୍ଚଳ ମାଙ୍ଗାଲୋର ପର୍ଯ୍ୟନ୍ତ ଯାଏ ଏବଂ ପୋର୍ଟ ସାହାଯ୍ୟରେ ଏହା ମଧ୍ୟ ବିଦେଶକୁ ରପ୍ତାନି କରାଯାଏ। ତ ଏହା ପାଇପଲାଇନ୍ ସାହାଯ୍ୟରେ ଦର୍ମୁଖ ଠାରୁ କେଉଁ ପର୍ଯ୍ୟନ୍ତ ଯାଏ ନା ମାଙ୍ଗାଲୋର ପର୍ଯ୍ୟନ୍ତ ଯାଏ। ପ୍ରଥମେ ବୈଲାଡିଲା ଛତିଶଗଡ଼ ଅଞ୍ଚଳରୁ, ଖଣି ଅଞ୍ଚଳରୁ କେଉଁ ପର୍ଯ୍ୟନ୍ତ ନା ବିଶାଖାପାଟନମ ଆନ୍ଧ୍ରପ୍ରଦେଶ ପୋର୍ଟ ପର୍ଯ୍ୟନ୍ତ ଏବଂ ସେକେଣ୍ଡ ହେଉଛି ଦର୍ମୁଖ ଅଞ୍ଚଳରୁ କର୍ଣ୍ଣାଟକର ଏକ ଉପକୂଳ ଅଞ୍ଚଳ ମାଙ୍ଗାଲୋର ପର୍ଯ୍ୟନ୍ତ। ଏହି ଖଣି ଅଞ୍ଚଳରୁ ଏକ ପାଇପଲାଇନ୍ ଆସିଛି କେଉଁ ପର୍ଯ୍ୟନ୍ତ ନା ମାଙ୍ଗାଲୋର ପର୍ଯ୍ୟନ୍ତ। ଏବଂ ଶେଷ ଦେଖ, ପାଇପଲାଇନ୍ର ଲାଷ୍ଟ ପାର୍ଟ ଦେଖ, ଲାଷ୍ଟ ପାର୍ଟରେ ଦେବାର, ରାଜସ୍ଥାନର ଦେବାର ଠାରୁ କେଉଁ ପର୍ଯ୍ୟନ୍ତ ଯାଇଛି ନା ଉଦୟପୁର ପର୍ଯ୍ୟନ୍ତ ଯାଇଛି। ଏବଂ ଏହା ଲୁହା ପଥର ପରିବହନକାରୀ ପାଇପଲାଇନ୍ ନୁହେଁ, ଏହା ଜିଙ୍କ ପରିବହନ କରୁଛି। ରାଜସ୍ଥାନର ଦେବାର ଠାରୁ ରାଜସ୍ଥାନର ଉଦୟପୁର ପର୍ଯ୍ୟନ୍ତ ଜିଙ୍କ କ'ଣ କରୁଛି ନା ପରିବହନ କରୁଛି। ତ ଏହା ଥିଲା ପାଇପଲାଇନ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଯାହା ତୁମ ବହିରେ ଦେଇଛି। ଆମେ ନେକ୍ସଟ କ୍ଲାସ୍ କ'ଣ କରିବା ନା ଜଳପଥ ଉପରେ ଆଲୋଚନା କରିବା। ଏହା ସଡ଼କ ପଥ, ରେଳପଥ ଏବଂ ପାଇପଲାଇନ୍ ତିନୋଟି ସରିଲା, ସ୍ଥଳପଥ ସରିଲା ଏବଂ ନେକ୍ସଟ କ୍ଲାସ୍ ଆମେ କ'ଣ କରିବା ନା ଜଳପଥ ଉପରେ ଆଲୋଚନା କରିବା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି GH knowledge ପ୍ରୋଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସ୍କ୍ରିନ୍ ଉପରେ ଏକ ଫଟୋ ଦେଖାହେଉଛି, ସେଠି କ୍ଲିକ୍ କରିକି ସବସ୍କ୍ରାଇବ୍ରେ କ୍ଲିକ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ମୋର ନେକ୍ସଟ ଭିଡ଼ିଓ ତୁମମାନଙ୍କ କତିରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।